Reporters Today, Odisha's fastest growing web news channel.
ଆଜି ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ରୁଲିଂକୁ ବିରୋଧ କରି ବିରୋଧୀ ଦଳ ଗୃହ ମଧ୍ୟଭାଗରେ ହୋହଲ୍ଲା କରିଥିଲେ, ଯାହାକୁ ଦୃଷ୍ଟିରେ ରଖି ବାଚସ୍ପତି 11ଟା 30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଏ ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରଦୀପ ମହାରଥୀ ପ୍ରତିକ୍ରିୟାରେ କହିଛନ୍ତି, 4.5 କୋଟି ଲୋକ ଆମ କାର୍ଯ୍ୟକ୍ରମ ଦେଖିବାକୁ ଅପେକ୍ଷା କରିଛନ୍ତି। ରାଜ୍ୟ ସରକାର ସବୁ ଉତ୍ତର ଦେବାକୁ ବଦ୍ଧପରିକର। ସବୁ ଦଳ ବିଧାୟକଙ୍କୁ ଅନୁରୋଧ, ମହତ ବିଧାନସଭାକୁ ଠିକ୍ ଭାବେ କାର୍ଯ୍ୟ କରିବାକୁ ଦିଆଯାଉ।
ମୋର କହିବା କଥା, ସବୁ ଦଳର ବିଧାୟକମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ପାଖାପାଖି 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ଆମମାନଙ୍କର କାର୍ଯ୍ୟକ୍ରମ ଦେଖିବା ପାଇଁ। ମୁଁ ଆପଣଙ୍କ ଜରିଆରେ ସେମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବଦ୍ଧପରିକର। ତେଣୁ ମୋର ଅନୁରୋଧ, ଯେଉଁ ମହତ ବିଧାନସଭା ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କ ଜରିଆରେ ସେମାନଙ୍କୁ ଅନୁରୋଧ କରୁଛି।
ଏହାପରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି, ତୁରନ୍ତ ବାଚସ୍ପତି ରୁଲିଂ ଫେରେଇ ନିଅନ୍ତୁ। ଏଭଳି ରୁଲିଂ ଆଦୌ ଗ୍ରହଣୀୟ ନୁହେଁ। ବିଧାୟକ ଯଦି ୱେଲ୍ ଭିତରକୁ ଯିବେ ନାହିଁ, ତେବେ କେମିତି ପ୍ରତିବାଦ କରିବେ?
ଏତେ ଦିନର କଥା ନୁହଁ। ମାନ୍ୟବର ବାଚସ୍ପତି ଇମିଡ଼ିଏଟଲି ତତ୍କାଳ ତାଙ୍କର ଯେଉଁ ରୁଲିଂ ଦେଇଛନ୍ତି, ତାକୁ ଫେରାଇ ନିଅନ୍ତୁ, ବାପସ କରନ୍ତୁ ବା ୱିଡ୍ର କରନ୍ତୁ। କାଲି ଯେଉଁଭଳି ଭାବରେ ମାନ୍ୟବର ବାଚସ୍ପତି ରୁଲିଂ ଦେଇଛନ୍ତି, ସେଟା କଦାପି ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ। ଯଦି ବିଧାନସଭାରେ ବିଧାୟକମାନେ ୱେଲ୍କୁ ଯିବେ ନାହିଁ ବା ପ୍ରୋଟେଷ୍ଟ କରିବେ ନାହିଁ ଗଣତାନ୍ତ୍ରିକ ମାଧ୍ୟମରେ, ତାହେଲେ କେଉଁଠି ଯିବେ? ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କର ପଦର ଗରିମା ରଖିବା ଦରକାର ଏବଂ ଯେଉଁଭଳି ଭାବରେ ବିଧାନସଭାକୁ ଚଲାଇବା କଥା ନ ଚଲେଇ ମନ ଇଚ୍ଛା ରୁଲିଂ ଦେଇ ଦେଉଛନ୍ତି, ତାକୁ ମାନ୍ୟବର ବାଚସ୍ପତି ଇମିଡ଼ିଏଟଲି ୱିଡ୍ର କରନ୍ତୁ। ଏବଂ ଯଦି ରାଜ୍ୟସଭା ଲୋକସଭାରେ କେଉଁଭଳି ଭାବରେ ବିଧାନସଭା ଲୋକସଭା ଚାଲୁଛି, ଯଦି କିଛି ସେଥିରେ ତ୍ରୁଟି ଅଛି, ତାହେଲେ ବିଧାୟକମାନଙ୍କୁ ଡାକନ୍ତୁ, କନଫିଡେନ୍ସରେ ନିଅନ୍ତୁ। ଏବଂ ବିଧାୟକମାନେ ମଧ୍ୟ ଯେଉଁ ସମୟରେ ପଏଣ୍ଟ ଅଫ୍ ଅର୍ଡ଼ର ମାଗୁଛନ୍ତି ବା ସିଟ୍ରେ ଛିଡ଼ା ହେଉଛନ୍ତି, ଇମିଡ଼ିଏଟଲି ହାଉସ୍କୁ ବନ୍ଦ କରିବା ବା ତାଙ୍କ କଥା ଶୁଣିବା ଦରକାର। ଲୋକ ବାଧ୍ୟ ହୋଇକରି ୱେଲ୍କୁ ଯାଏ। କେଉଁ ସମୟରେ ୱେଲ୍କୁ ଯାଏ? ଯେଉଁ ସମୟରେ ମାନ୍ୟବର ବାଚସ୍ପତି ଶୁଣନ୍ତି ନାହିଁ। ଯଦି ଆମେ ୱେଲ୍କୁ ଯିବୁ ନାହିଁ, ଗଣମାଧ୍ୟମରେ ପ୍ରୋସିଡ଼ିଂ ଯିବ ନାହିଁ, ପେପରରେ ବାହାରିବ ନାହିଁ, ତାହେଲେ ଆମେ ବିଧାନସଭା କାହିଁକି ଆସିବୁ? ସେଥିପାଇଁ ଗଣତନ୍ତ୍ରର ହତ୍ୟା କରନ୍ତୁ ନାହିଁ, ଚତୁର୍ଥ ସ୍ତମ୍ଭକୁ ରୋକନ୍ତୁ ନାହିଁ ଏବଂ ଆମେ ଜନପ୍ରତିନିଧିକୁ ମଧ୍ୟ ୱେଲ୍କୁ ଯିବାକୁ ଅଟକାନ୍ତୁ ନାହିଁ। ସେଥିପାଇଁ ମାନ୍ୟବର ବାଚସ୍ପତି ତାଙ୍କ ରୁଲିଂ ଇମିଡ଼ିଏଟଲି ତତ୍କାଳ ୱିଦାଉଟ୍ ଲେଟ୍ରେ ୱିଡ୍ର କରନ୍ତୁ।
ଏହାକୁ ବିଜେପି ମଧ୍ୟ ଦୃଢ଼ ନିନ୍ଦା କରିଛି। ବିଧାୟକମାନଙ୍କ ନ୍ୟାୟ ଧାର୍ଯ୍ୟକୁ ଦବାଇବାକୁ ଯେଉଁ ରୁଲିଂ ମାଧ୍ୟମରେ ପ୍ରୟାସ କରିଛନ୍ତି, ସେହି ରୁଲିଂ ପ୍ରତ୍ୟାହାର କରିବାକୁ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଦାବି କରିଛନ୍ତି।
ବିଧାନସଭା ଗୋଟେ ନିୟମରେ ଚାଲିବ, ଗୋଟେ ପ୍ରକ୍ରିୟାରେ ଚାଲିବ। ବାଚସ୍ପତି କାଲି କହିଲେ ଏ କଥା ହେବ ନାହିଁ। କାଲି ତାରାପ୍ରସାଦ ବାହିନୀପତି ଉଠେଇଲେ ଯେ ସାର୍, ଆପଣ କ'ଣ ମନା କରିଦେଇଛନ୍ତି ଯେ ଅଫିସର ଗ୍ୟାଲେରୀରେ ଅଫିସର ରହିବେ ନାହିଁ? ବାଚସ୍ପତି ସରଳ ଢଙ୍ଗରେ କହିବା କଥା, ମୁଁ ଡାକି ଦେଉଛି, ଅଫିସରମାନେ ରହିବେ, ରହିବା ଉଚିତ। ଏ କଥାଟା ନ କହି ସେ ଯେତେବେଳେ କହିଗଲେ ଏ କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ, ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।